ମହାମହିମ ପଚାରୁଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଆରମ୍ଭ ହେଇଥିଲା ରାଜ୍ୟରେ, କେତେ ଯୋଡ଼ାଙ୍କୁ ବିବାହ କରେଇଲେ ଆଉ ଇଏ ପୁଣ୍ୟ କରିବାକୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କି ଏ ପୁଣ୍ୟ ଯୋଉ କଲେ, କଣ କଣ ମହିଳାଙ୍କୁ ଆମେ ଇନସିଓର କଲେ ସେଥିରେ ବୋଲି ସେ ଯୋଜନା ଉପରେ।
ସରୋଜ, ବୁମଟା ଆମର। ମଧେଇ ମୁଣ୍ଡଟା।
ଯେତେବେଳେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନୂଆ ହେଇ ଓଡ଼ିଶାରେ ଆରମ୍ଭ ହେଇଛି, ମହାମହିମଙ୍କର ବି ଜାଣିବାର ଇଚ୍ଛା ଥିଲା କି ମାସ୍ ମ୍ୟାରେଜ ଓଡ଼ିଶାରେ ନୂଆ କନସେପ୍ଟ, ଏଥିରେ ଆମେ କ'ଣ କ'ଣ ଦେଉଛୁ ଆଉ ସେଥିରେ ଆମେ ମ୍ୟାରେଜ ସାର୍ଟିଫିକେଟ୍ ଦେଉଥିବା ଶୁଣି ନିଜେ ଆନନ୍ଦିତ ଥିଲେ କି ସେଇଟା ନିଶ୍ଚୟ ଭଲ କରିছে। ଆମେ ସବୁ ଥିଲୁ, ଆମେ ଥିଲୁ ଗଞ୍ଜାମରେ, ତାରାତାରିଣୀରେ ଥିଲୁ। ତେଣୁ ଆମେ ସମସ୍ତେ ପୁରୀବାସୀ ବହୁତ ଖୁସି କି ମହାମହିମ ବାର ବାର ପୁରୀ ଆସୁଛନ୍ତି ଏବଂ ଏମିତି ଆସୁଥାନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି।
ଧନ୍ୟବାଦ।
ଏବଂ କହିବି, ଦେଶର ପ୍ରଥମ ନାଗରିକକୁ ଆମେ ପାଖରୁ ଦେଖିବାର ଏଇ ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତ କରୁଛୁ। କିନ୍ତୁ ତତ୍ସହିତ ଗୋଟେ ସିମ୍ପଲ ଆଉ ବହୁତ ହ୍ୟୁମେନ୍ ଓଡ଼ିଆ ଝିଅ ବୋହୂଙ୍କୁ ବି ଦେଖିପାରୁଛୁ, ଯିଏ ଆଜି ବି ବହୁତ ସିମ୍ପଲ ଅଛନ୍ତି, ମାଟି ସାଙ୍ଗରେ ଜଡ଼ିତ ଅଛନ୍ତି ଆଉ ଓଡ଼ିଶା ପାଇଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ପାଇଁ ତାଙ୍କର ପ୍ରଚୁର ଭଲ ପାଇବା ଅଛି।
ମହାମହିମ ପଚାରୁଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଆରମ୍ଭ ହେଇଥିଲା ରାଜ୍ୟରେ, କେତେ ଯୋଡ଼ାଙ୍କୁ ବିବାହ କରେଇଲେ ଆଉ ଇଏ ପୁଣ୍ୟ କରିବାକୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କି ଏ ପୁଣ୍ୟ ଯୋଉ କଲେ, କଣ କଣ ମହିଳାଙ୍କୁ ଆମେ ଇନସିଓର କଲେ ସେଥିରେ ବୋଲି ସେ ଯୋଜନା ଉପରେ।
ସରୋଜ, ବୁମଟା ଆମର। ମଧେଇ ମୁଣ୍ଡଟା।
ମାନେ ଗୋଟେ ସ୍ୱଳ୍ପ ସମୟ ଭିତରେ ଏତେ କଥା ମଧ୍ୟ ପଚାରି ପାରିଲେ।
ନ୍ୟାଚୁରାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନୂଆ ହେଇ ଓଡ଼ିଶାରେ ଆରମ୍ଭ ହେଇଛି, ମହାମହିମଙ୍କର ବି ଜାଣିବାର ଇଚ୍ଛା ଥିଲା କି ମାସ୍ ମ୍ୟାରେଜ ଓଡ଼ିଶାରେ ନୂଆ କନସେପ୍ଟ, ଏଥିରେ ଆମେ କ'ଣ କ'ଣ ଦେଉଛୁ ଆଉ ସେଥିରେ ଆମେ ମ୍ୟାରେଜ ସାର୍ଟିଫିକେଟ୍ ଦେଉଥିବା ଶୁଣି ନିଜେ ଆନନ୍ଦିତ ଥିଲେ କି ସେଇଟା ନିଶ୍ଚୟ ଭଲ କରିছে ପାଇଁ ଆସିଛନ୍ତି, ସେଥିରେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେଥିରେ ସେ ସଫଳ।
ଆଜି କେମିତି ପିଣ୍ଡଦାନ ଥିଲା ବିରଜା ମା ବିରଜାଙ୍କ ମନ୍ଦିରରେ?
ଆମେ ସବୁ ଥିଲୁ, ଆମେ ଥିଲୁ ଗଞ୍ଜାମରେ, ତାରାତାରିଣୀରେ ଥିଲୁ।
ବାଲେଶ୍ୱର।
ତେଣୁ ଆମେ ସମସ୍ତେ ପୁରୀବାସୀ ବହୁତ ଖୁସି କି ମହାମହିମ ବାର ବାର ପୁରୀ ଆସୁଛନ୍ତି ଏବଂ ଏମିତି ଆସୁଥାନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି।
ଧନ୍ୟବାଦ।
ଆଜି ତ ବହୁତ ଖୁସି ଲାଗୁଛି, ପୁରୀ ଜିଲ୍ଲା ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ। ଭାରତର ପ୍ରଥମ ନାଗରିକ ଆମ ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଆସିକି ପହଞ୍ଚିଛନ୍ତି ଓଡ଼ିଶା ମାଟିକୁ, ତାଙ୍କ ଜନ୍ମ ମାଟିକୁ। ଏବଂ ପୁରୀରେ ଯେତେବେଳେ ପହଞ୍ଚିଲେ ଆସିକି, ସେ ପ୍ରଥମ ସମସ୍ତ ବିଧାୟକମାନଙ୍କର ନିର୍ବାଚନ ମଣ୍ଡଳୀ ବିଷୟରେ ପଚାରିଲେ, କିଏ କୋଉ ନିର୍ବାଚନ ମଣ୍ଡଳୀ କରୁଛନ୍ତି। ଏବଂ ମୁଁ କହିବି, ଦେଶର ପ୍ରଥମ ନାଗରିକକୁ ଆମେ ପାଖରୁ ଦେଖିବାର ଏଇ ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତ କରୁଛୁ। କିନ୍ତୁ ତତ୍ସହିତ ଗୋଟେ ସିମ୍ପଲ ଆଉ ବହୁତ ହ୍ୟୁମେନ୍ ଓଡ଼ିଆ ଝିଅ ବୋହୂଙ୍କୁ ବି ଦେଖିପାରୁଛୁ, ଯିଏ ଆଜି ବି ବହୁତ ସିମ୍ପଲ ଅଛନ୍ତି, ମାଟି ସାଙ୍ଗରେ ଜଡ଼ିତ ଅଛନ୍ତି ଆଉ ଓଡ଼ିଶା ପାଇଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ପାଇଁ ତାଙ୍କର ପ୍ରଚୁର ଭଲ ପାଇବା ଅଛି। ତାହା ଦେଖିକି କେବଳ ଖୁସି ଆଉ ଗର୍ବ ଅନୁଭବ କରୁଛି ବୋଲି କହିବି ନାହିଁ, ମୁଁ କହିବି ବହୁତ ପ୍ରେରଣାଦାୟକ ମୁହୂର୍ତ୍ତ ମଧ୍ୟ ଥିଲା ଏ କିଛି ମୁହୂର୍ତ୍ତ ଯେଉଁ ଆମେ ମହାମହିମଙ୍କର ଉପସ୍ଥିତିରେ ଆସିପାରୁଛୁ।
ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ବହୁତ ଆନନ୍ଦ ଥିଲା ଏବଂ ତାଙ୍କର ଯୋଉ ଆଗ୍ରହ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ଏବଂ ପିପିଲିର ଚାନ୍ଦୁଆଟି ଦେଲେ, ସେ ବି ନିଜେ କହିଲେ ପିପିଲିର ଚାନ୍ଦୁଆ, ସେ ଜଗନ୍ନାଥ, ସେ ନାରାୟଣ। ତେଣୁ ବହୁତ ଆନନ୍ଦିତ ଲାଗିଲା ଏବଂ ବହୁତ ଖୁସି ବି ଲାଗିଲା ଯେ ମୋ ଅଞ୍ଚଳ ଚାନ୍ଦୁଆଟି ନେଇ ସେ ପିପିଲି ଚାନ୍ଦୁଆ ବୋଲି ନିଜେ ତାଙ୍କ
ଏ କଥାକୁ କେବେ ବି ଭୁଲି ହେଇପାରିବନି। ଏଭଳି ଏକ ସମୟ ମିଳିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିବ, ଏ ହେଉଛି ଭାଗ୍ୟର କଥା। ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ